ଚମତ୍କାର! ବାଲି ତଳୁ ମିଳିଲା 500 ବର୍ଷ ତଳର ଜାହାଜ, ମିଳିଲା ପ୍ରଚୁର ସୁନା ମୁଦ୍ରା ଆଉ ମୂଲ୍ୟବାନ ସାମଗ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ କାହାର ଅଟେ? ହଠାତ୍ ବିଶ୍ୱର ସବୁଠୁ ନିର୍ଜନ ମରୁଭୂମି ମଧ୍ୟରୁ ଆପଣଙ୍କୁ ଯଦି ପୁରୁଣା ଧନ ମିଳିଯାଏ, ତେବେ ଆପଣ କିଭଳି ଅନୁଭବ କରିବେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଟିକିଏ କଳ୍ପନା କରନ୍ତୁ, ଯଦି ହଠାତ୍ ବିଶ୍ୱର ସବୁଠୁ ନିର୍ଜନ ମରୁଭୂମି ମଧ୍ୟରୁ ଆପଣଙ୍କୁ ଯଦି ପୁରୁଣା ଧନ ମିଳେ, ତେବେ ଆପଣ କିଭଳି ଅନୁଭବ କରିବେ? ନାମିବିଆର ସ୍ପେଟଜେବିଟ୍ ମରୁଭୂମିରେ ମଧ୍ୟ ସମାନ କିଛି ଘଟଣା ଘଟିଥିଲା, ଯେଉଁଥିରେ 2008 ମସିହାରେ ହୀରା ଖୋଜିବାକୁ ଯାଇଥିବା ଖଣି ଶ୍ରମିକମାନେ ଇତିହାସର ଦ୍ୱାର ଖୋଲି ଦେଇଥିଲେ। ବାଲି ବାହାର କରିବା ସମୟରେ ସେମାନେ ଏକ ବିଶାଳ ଜାହାଜ ପାଇଥିଲେ, ଯାହା ସାରା ବିଶ୍ୱର ପ୍ରତ୍ନତତ୍ତ୍ୱବିତମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହା ହେଉଛି 16 ଶତାବ୍ଦୀର ପର୍ତ୍ତୁଗୀଜ ଜାହାଜ। ଇତିହାସବିଦମାନେ କୁହନ୍ତି ଯେ ଏହି ଜାହାଜରୁ ମିଳିଥିବା ସାମଗ୍ରୀଗୁଡ଼ିକ ସେହି ଯୁଗର ଅନ୍ତର୍ଜାତୀୟ ବାଣିଜ୍ୟର ଜୀବନ୍ତ ପ୍ରମାଣ, ଯେତେବେଳେ ୟୁରୋପ ଭାରତ ଏବଂ ଆଫ୍ରିକାକୁ ସମୁଦ୍ର ପଥରେ ରାଜତ୍ୱ କରୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭଗ୍ନାବଶେଷରେ କୌଣସି ମାନବ ଶରୀର ମିଳିନଥିଲା। ଅର୍ଥାତ୍ କ୍ରୁ ସଦସ୍ୟମାନେ ସମୁଦ୍ରରେ ଭାସି ଯାଇଥିଲେ କିମ୍ବା ବାଲି ତାଙ୍କୁ ଗିଳି ଦେଇଥିଲେ। ତେବେ ଡେଲି ଗ୍ୟାଲେକ୍ସି ଅନୁଯାୟୀ, ନାମିବ ମରୁଭୂମିର ଅତ୍ୟନ୍ତ ଶୁଷ୍କ ବାଲି ତଳେ ସଂରକ୍ଷିତ ପର୍ତ୍ତୁଗୀଜ ଜାହାଜ ବମ୍ ଜିସୁ ମାର୍ଚ୍ଚ 7, 1533ରେ ପର୍ତ୍ତୁଗାଲର ଲିସବନରୁ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏବଂ ତାପରେ ହଠାତ୍ ରାସ୍ତାରେ ନିଖୋଜ ହୋଇଯାଇଥିଲା। ତେବେ ବର୍ଷ ବର୍ଷ ଧରି ଖୋଜାଖୋଜି କରିବା ପରେ ଜାହାଜଟି କେବେ ବି ମିଳିଲା ନାହିଁ। ଶେଷରେ 2008ରେ ହୀରା ଖଣି ସମୟରେ ନାମିବିଆ ମରୁଭୂମିରେ ଏହାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ବମଜିସୁ 2000ରୁ ଅଧିକ ସୁନା ମୁଦ୍ରା, 22 ଟନ୍ ତମ୍ବା ଇଙ୍ଗଟ ଏବଂ ଡର୍ଜନ ଡର୍ଜନ ପଶ୍ଚିମ ଆଫ୍ରିକୀୟ ହାତୀଦାନ୍ତ ବହନ କରୁଥିଲା, ଯାହା ୟୁରୋପ, ଆଫ୍ରିକା ଏବଂ ଏସିଆ ମଧ୍ୟରେ ଏକ ପ୍ରାୟ ଅକ୍ଷତ ମାଲବାହୀ ପ୍ରଣାଳୀକୁ ପ୍ରକାଶ କରିଥିଲା। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ କେପ୍ ଅଫ୍ ଗୁଡ୍ ହୋପ୍ ନିକଟରେ ଏକ ଭୟଙ୍କର ଝଡ଼ ସମୟରେ ଜାହାଜଟି ପଥ ହରାଇଥିଲା। ଶତାବ୍ଦୀ ଧରି ଏହା ବାଲିରେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହୋଇଯାଇଥିଲା। ପାଣି କମିବା ପରେ ଶହ ଶହ ବର୍ଷ ପରେ ଏହାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ତେବେ କାହାର ଅଟେ ଏହି ଧନ? ନାମିବିଆର ନା ପର୍ତ୍ତୁଗାଲର? ୟୁନେସ୍କୋ ନିୟମ ଅନୁଯାୟୀ ଏହି ରତ୍ନଭଣ୍ଡାର ଏବେ ଆନୁଷ୍ଠାନିକ ଭାବରେ ନାମିବିଆର। ପର୍ତ୍ତୁଗାଲ ମଧ୍ୟ ଏହାକୁ ଦାବି କରିବାକୁ ମନା କରିଦେଇଥିଲା। ଏହାକୁ ଉପନିବେଶ ଉତ୍ତର ସହଭାଗିତାର ଏକ ଉଦାହରଣ ଭାବରେ ଦର୍ଶାଇଥିଲା। ନାମିବିଆ ଏବେ ଏକ ସ୍ୱତନ୍ତ୍ର ସଂଗ୍ରହାଳୟରେ ଏକ ଅନନ୍ୟ ଆବିଷ୍କାରକୁ ପ୍ରଦର୍ଶନ କରିବାକୁ ପ୍ରଦର୍ଶିତ ପ୍ରସ୍ତୁତ ହେଉଛି। ତେବେ 500 ବର୍ଷ ପରେ ସବୁ କିଛି କେମିତି ସୁରକ୍ଷିତ ରହିଛି? ମରୁଭୂମିର ଶୁଷ୍କ ଜଳବାୟୁ, ପ୍ରବଳ ପବନ ଏବଂ ନିରନ୍ତର ପରିବର୍ତ୍ତନଶୀଳ ବାଲି ପ୍ରାକୃତିକ ଭାବରେ ଧନକୁ ସଂରକ୍ଷଣ କରିଥିଲା। ଏହି କାରଣରୁ ମୁଦ୍ରାଗୁଡ଼ିକ ଏବେ ବି ଚମକୁଛି ଏବଂ ତମ୍ବା ଇଙ୍ଗଟଗୁଡ଼ିକ 1533 ମସିହାରେ ଜାହାଜରେ ଥିବା ପରି ସମାନ ଅବସ୍ଥାରେ ମିଳିଛି। ଜାହାଜ ଧ୍ୱଂସାବଶେଷରୁ ମିଳିଲା 1000 ଅଧିକ ସୁନା ରୂପା ମୁଦ୍ରା। 1715ରେ ବୁଡ଼ିଥିବା ଏହି ଜାହାଜରୁ ଏବେ ବି ଚାଲିଛି ଧନର ଖୋଜା। ଆମେରିକାର ଫ୍ଲୋରିଡା ତଟରେ 1715ରେ ଏକ ସ୍ପେନୀୟ ଜାହାଜର ଧ୍ୱଂସାବଶେଷରୁ 8.87 କୋଟି ମୂଲ୍ୟର 1000ରୁ ଅଧିକ ରୂପା ମୁଦ୍ରା ଏବଂ ପାଞ୍ଚଟି ସ୍ୱର୍ଣ୍ଣ ମୁଦ୍ରା ଉଦ୍ଧାର କରାଯାଇଛି। ଅତୀତରେ ବୁଡ଼ି ଯାଇଥିବା ଜାହାଜର ଧ୍ୱଂସାବଶେଷକୁ ଉଦ୍ଧାର କରୁଥିବା ଏକ କମ୍ପାନୀ 1715 ଫ୍ଲିଟ୍ କ୍ଲୁଇନ୍ସ ଜୁଏଲ୍ସ ଏଲ୍ଏଲ୍ସି ସେପ୍ଟେମ୍ବର 30ରେ ଏହା ଘୋଷଣା କରିଛି। ରିଅଲ୍ସ ନାମରେ ପରିଚିତ ଏହି ରୂପା ମୁଦ୍ରାଗୁଡ଼ିକୁ କମ୍ପାନୀ ଦ୍ୱାରା ନିଯୁକ୍ତ କ୍ୟାପ୍ଟେନ୍ ଲେଭିନ୍ ସେଭର୍ସ ଏବଂ ଅନ୍ୟ ବୁଡ଼ାଳିମାନେ ପାଇଥିଲେ। ଅନ୍ୟ କମ୍ପାନୀ ଅନୁସାରେ ଏହି ସୁନା ରୂପା ମୁଦ୍ରା ଏକ ବିଶାଳ ସମ୍ପତ୍ତିର ଅଂଶ ବିଶେଷ ଅଟେ। ତେବେ 1715 ଜୁଲାଇ 31ରେ ନୂତନ ବିଶ୍ୱରୁ ସ୍ପେନକୁ ବିପୁଳ ପରିମାଣରେ ସୁନା, ରୂପା ଏବଂ ଅଳଙ୍କାର ନେଇ ଫେରୁଥିବା କିଛି ଜାହାଜ ପ୍ରବଳ ଝଡ଼ର ସାମ୍ନା କରିବା ପରେ ଏହା ବୁଡ଼ି ଯାଇଥିଲା। ଫଳରେ ସେଥିରେ ଥିବା ଧନସମୁଦ୍ର ବୁଡ଼ି ଯାଇଥିଲା। ଝଡ଼ ସମୟରେ ଜାହାଜଗୁଡ଼ିକ ସହିତ ପ୍ରାୟ 40 କୋଟି ମୂଲ୍ୟର ସୁନା, ରୂପା ଏବଂ ଅଳଙ୍କାର ବୁଡ଼ି ଯାଇଥିବା ଐତିହାସିକମାନେ ଆକଳନ କରିଛନ୍ତି। ତେବେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସଲ ଗୁଡସୋ କହିଛନ୍ତି, ଏହି ଆବିଷ୍କାର ସମୟରେ ମିଳିଥିବା ପ୍ରତିଟି ମୁଦ୍ରା ଇତିହାସର ଏକ ଖଣ୍ଡ ଅଟେ। ସ୍ପେନୀୟ ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗରେ ବାସ କରୁଥିବା, କାମ କରୁଥିବା ଏବଂ ଜଳଯାତ୍ରା କରୁଥିବା ଲୋକଙ୍କ ସହିତ ଏହା ଏକ ସଂଯୋଗ ଅଟେ। ଗୋଟିଏ ପୁନରୁଦ୍ଧାରରେ ସେଥିମଧ୍ୟରୁ 1000ଟି ମୁଦ୍ରା ମିଳିବା ଏକ ବିରଳ ତଥା ଅସାଧାରଣ କଥା ଅଟେ। ଏହି ମୁଦ୍ରାଗୁଡ଼ିକୁ ମେକ୍ସିକୋ, ପେରୁ ଏବଂ ବୋଲିଭିଆରେ ଥିବା ସ୍ପେନୀୟ ଉପନିବେଶରେ ତିଆରି କରାଯାଇଥିଲା। ଅନେକ ମୁଦ୍ରାରେ ଏବେ ବି ତାରିଖ ଏବଂ ନିର୍ମାଣ ଚିହ୍ନ ରହିଛି, ଯାହାକି ସେଗୁଡ଼ିକୁ ଐତିହାସିକ ଏବଂ ସଂଗ୍ରାହକମାନଙ୍କ ପାଇଁ ମୂଲ୍ୟବାନ କରେ। ମୁଦ୍ରାଗୁଡ଼ିକର ସ୍ଥିତିରୁ ସେଗୁଡ଼ିକ ଗୋଟିଏ ସିନ୍ଦୁକ କିମ୍ବା ମାଲବାହୀ ଜାହାଜର ଅଂଶବିଶେଷ ହୋଇଥିବାର ଜଣାପଡ଼ୁଛି, ଯାହାକି ଝଡ଼ ପ୍ରକୋପରେ ଜାହାଜ ଭାଙ୍ଗିଯିବା ସମୟରେ ହିଁ ଖସି ପଡ଼ିଥିଲା। ତେବେ ଆମେ ଏହି କଳାକୃତିଗୁଡ଼ିକୁ ସଂରକ୍ଷଣ ଏବଂ ଅଧ୍ୟୟନ କରିବାକୁ ପ୍ରତିବଦ୍ଧ, ଯାହାଦ୍ୱାରା ଭବିଷ୍ୟତ ପିଢ଼ି ସେଗୁଡ଼ିକର ଐତିହାସିକ ଗୁରୁତ୍ୱକୁ ପ୍ରଶଂସା କରିପାରିବେ ବୋଲି ଗୁଡ୍ସୋ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ସେହିପରି ଉଦ୍ଧାର ହୋଇଥିବା ମୁଦ୍ରାଗୁଡ଼ିକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନ କରିବା ପୂର୍ବରୁ ସତର୍କତାର ସହିତ ସଂରକ୍ଷଣ କରାଯିବ। ସ୍ଥାନୀୟ ସଂଗ୍ରହାଳୟରେ ଏଥିମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ମୁଦ୍ରାକୁ ପ୍ରଦର୍ଶିତ କରିବା ପାଇଁ ଯୋଜନା ମଧ୍ୟ ଚାଲିଛି। ଏହି ସ୍ଥାନୀୟ ଅଧିବାସୀ ଏବଂ ପର୍ଯ୍ୟଟକମାନଙ୍କୁ ଫ୍ଲୋରିଡାର ସାମୁଦ୍ରିକ ଅତୀତର ବିଭବକୁ ପ୍ରତ୍ୟକ୍ଷ ଭାବରେ ଦେଖିବାର ସୁଯୋଗ ପ୍ରଦାନ କରିବ। ଏହି ଆବିଷ୍କାର ସ୍ଥଳଟି ଫ୍ଲୋରିଡାରେ ସମୁଦ୍ରର ଏକ ଅଂଶରେ ରହିଛି। ସେହି ସ୍ଥାନକୁ ଫ୍ଲୋରିଡାର ଟ୍ରେଜର କୋଷ୍ଟ ବା ସମ୍ପଦ ତଟ ବୋଲି କୁହାଯାଇଥାଏ। ସେହି ସ୍ଥାନରେ ରାଜ୍ୟର କଡ଼ା ତଦାରଖ ଏବଂ ପ୍ରତ୍ନତାତ୍ତ୍ୱିକ ନିର୍ଦ୍ଦେଶାବଳୀ ଅନୁସାରେ ଆଧୁନିକ ଉଦ୍ଧାର କାର୍ଯ୍ୟ ବି ଚାଲିଛି। ଦୁର୍ଭାଗ୍ୟର ସାମ୍ନା କରିଥିବା ଜାହାଜଗୁଡ଼ିକରୁ ଅବଶେଷ ଏବଂ ଧନରତ୍ନ ଉଦ୍ଧାର ଜାରି ରହିଛି। ତେବେ କହି ରଖୁଛୁ ଯେ ଟ୍ରେଜର କୋଷ୍ଟରୁ ସୁନା, ରୂପା ମୁଦ୍ରା ମିଳିବାର ଏହା ପ୍ରଥମ ଘଟଣା ନୁହଁ। ମେଲବର୍ଣ୍ଣରୁ ଫୋର୍ଟ ପିୟର୍ସ ଯାଏ ପରିବ୍ୟାପ୍ତ ଏହି ତଟୀୟ ଅଞ୍ଚଳରୁ ବିଗତ ଅନେକ ବର୍ଷ ଧରି ସମ୍ପତ୍ତି ସନ୍ଧାନକାରୀମାନେ 1715ରେ ବୁଡ଼ିଥିବା ଜାହାଜଗୁଡ଼ିକର ଧ୍ୱଂସାବଶେଷରୁ ଲକ୍ଷ ଲକ୍ଷ ଡଲାରର ସୁନା ମୁଦ୍ରା ଉଦ୍ଧାର କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।